ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚାରିଗୋଟି ରାଶିର ଭାଗ୍ୟରେ ମାତାରାଣୀ ଦୁର୍ଗା ପ୍ରବେଶ କରିବାକୁ ଯାଉଛନ୍ତି, ଯାହାଫଳରେ ନବରାତ୍ରିରେ ଏହି ଚାରିଗୋଟି ରାଶିର ବ୍ୟକ୍ତିଙ୍କୁ କୌଣସି ଖୁସିର ଖବର ମିଳିପାରେ। ମାତାରାଣୀଙ୍କ ପ୍ରବେଶ ଫଳରେ ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଖୁସି ଏବଂ ଶାନ୍ତି ବନି ରହିବ। ନବରାତ୍ରିରେ କେଉଁ କେଉଁ ରାଶିରେ ମାତାରାଣୀ ପ୍ରବେଶ କରିବେ, ଚାଲନ୍ତୁ ଜାଣିବା। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ରହିଛି ବୃଷ ଏବଂ ବିଛା ରାଶି। ଶାସ୍ତ୍ର ଅନୁସାରେ ବହୁଦିନ ପରେ ବୃଷ ଏବଂ ବିଛା ରାଶି ଥିବା ଲୋକମାନଙ୍କର ଭାଗ୍ୟରେ ମାତାରାଣୀ ପ୍ରବେଶ କରିବେ, ଯାହାଫଳରେ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଅଚାନକ ପରିବର୍ତ୍ତନ ହେବ। ତାହା ସହିତ ଖୁସିର ଖବର ଆପଣ ପାଇବେ। ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଧନ ପ୍ରାପ୍ତି ହେବାର ଯୋଗ ବନୁଅଛି। ଏମାନଙ୍କ ଦୈନନ୍ଦିନ ଜୀବନ ଉପରେ ମାତାରାଣୀଙ୍କ ଶୁଭ ଦୃଷ୍ଟି ରହିବ। ଏମାନଙ୍କର ସମସ୍ତ ଶତ୍ରୁମାନଙ୍କର ବିନାଶ ଘଟିବ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ। ଏମାନଙ୍କର ପାରିବାରିକ ଜୀବନ ବେଶ ସୁଖମୟ ରହିବ। ଶିକ୍ଷା କ୍ଷେତ୍ରରେ ଅଧିକ ସଫଳତା ଅର୍ଜନ କରିବେ। ଭୌତିକ ସୁଖରେ ବୃଦ୍ଧି ଘଟିବ। କୋର୍ଟ କଚେରୀର ରାୟ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ସପକ୍ଷରେ ଯିବ। ବ୍ୟବସାୟ କ୍ଷେତ୍ରରେ ଦୁଇଗୁଣା ଲାଭାନ୍ୱିତ ହେବେ। ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। କୌଣସି ଜାଗାରୁ ଆକସ୍ମିକ ଧନପ୍ରାପ୍ତି ହୋଇପାରେ। ଆପଣ ଏହି ନବରାତ୍ରିରେ ମା ଦୁର୍ଗାଙ୍କର ଦର୍ଶନ କରନ୍ତୁ ଏବଂ ମା ଦୁର୍ଗାଙ୍କୁ ନାଲି ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ। ଆପଣଙ୍କୁ ଅଧିକ ସଫଳତା ମିଳିବ। ତାପରେ ରହିଛି ତୁଳା ଏବଂ କୁମ୍ଭ ରାଶି। ଏହି ନବରାତ୍ରିରେ ଏହି ରାଶି ଥିବା ବ୍ୟକ୍ତିମାନଙ୍କ ଉପରେ ମା ଦୁର୍ଗାଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଏମାନଙ୍କର ଭାଗ୍ୟରେ ଅଚାନକ ପରିବର୍ତ୍ତନ ଦେଖିବାକୁ ମିଳିବ। ଏପରିକି ନବରାତ୍ରିରେ ତୁଳା ଏବଂ କୁମ୍ଭ ରାଶିର ଲୋକମାନଙ୍କୁ କୌଣସି ବଡ଼ ସଫଳତା ମିଳିପାରେ। ଚାକିରି ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ଆପଣ ନିଜର ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବେ। ଜମିବାଡ଼ି, ଘର ଏବଂ ନୂତନ ଯାନବାହନ କ୍ରୟ କରିପାରିବେ। ବ୍ୟବସାୟର କ୍ଷେତ୍ରରେ ଏହି ରାଶିର ଲୋକମାନେ ଲାଭବାନ ହେବେ। ଏହି ଦୁଇଟି ରାଶିର ବ୍ୟକ୍ତିଙ୍କ ଉପରେ ମାତାରାଣୀଙ୍କ ଶୁଭ ଦୃଷ୍ଟି ରହିବ। ସେଥିପାଇଁ ଆପଣ ଏହି ନବରାତ୍ରିରେ ମା ଦୁର୍ଗାଙ୍କର ଦର୍ଶନ କରନ୍ତୁ ଏବଂ ଆରାଧନା କରନ୍ତୁ ଏବଂ ନିଜର ସମସ୍ତ ମନସ୍କାମନା ମାଙ୍କ ଆଗରେ ପ୍ରକାଶ କରନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ତେବେ ଆପଣମାନେ ଯଦି ମା ଦୁର୍ଗାଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।